ଚାଲନ୍ତୁ ଯିବା ବସ୍ ଭିତରକୁ, ଟାଇମ୍ ହେଇଗଲା। ବସ୍ ଭିତରକୁ ଚାଲିଲେ। ସିଟ୍ ନମ୍ବର ମୋର କେତେ ନମ୍ବର ଅଛି? 11 ନମ୍ବର, 11, 12। ଏଇ ଗୋଟେ ମୋର ସିଟ୍, 11, 12। ବସ୍ର ଇଣ୍ଟେରିୟର ଡିଜାଇନ୍ ବି ବହୁତ ବଢ଼ିଆ ଅଛି। ସଂସ୍କାର ବସ୍ ଭଲ ଅଛି, କଣ୍ଡିସନ୍ ଭଲ ବସ୍ରେ। ବଟ୍ ଏସି ବସ୍ ଅଛି, CCTV camera ବି ଲାଗିଛି ୟାର, କ୍ୟା ବାତ ହୈ। ଦେଖ, ଏଇ ତ ଖାସିୟତ। ଓଡ଼ିଶାରେ ପ୍ରାୟ ବହୁତ ଗୁଡ଼ିଏ ବସ୍ରେ CCTV camera ଲାଗିଛି ଆଉ ବଢ଼ିଆ ଅଛି। ଏଇଟା ହେଉଛି ବସ୍ର ବ୍ୟାକ୍ ସାଇଡ଼୍ଟା। ମୁଁ ଟିକେ ଆପଣଙ୍କୁ, ଏଇଟା ହେଲା ଫ୍ରଣ୍ଟ ସାଇଡ଼୍। ଫ୍ରଣ୍ଟ ସାଇଡ଼୍ରେ ବି ଗୋଟେ CCTV ଲାଗିଛି, ଦେଖିଦିଅନ୍ତୁ। ଫ୍ରଣ୍ଟ ସାଇଡ଼୍ରେ ଗୋଟେ CCTV ଲାଗିଛି। ସଂସ୍କାର ବସ୍ ବଢ଼ିଆ ହେଇଛି ବସ୍, ଗୁଡ୍। ଚલો, ଚାଲିଲା ପରେ ଜଣାପଡ଼ିବ କ'ଣ ଅଛି। ଆଗେ ଚାଲନ୍ତୁ। ହାଇ, ଜୟ ଜଗନ୍ନାଥ। ଦେଖ, ମୁଁ ବର୍ତ୍ତମାନ ବସ୍ରେ ବସିଗଲି, ଘରକୁ ଟିକେ ଯାଉଛି। ନାଇଟ୍ କୋଚ୍ ବସ୍ରେ ବସିଲି ଆଉ ସଂସ୍କାର ବସ୍ରେ ବସିଲି, ଯେଉଁଟାକି କୋଇଡ଼ାକୁ ବାଲେଶ୍ୱର ଯାଉଛି। ମୁଁ ଭଦ୍ରକରେ ଓହ୍ଲେଇ ପଡ଼ିବି, ତାପରେ ସକାଳୁ ସକାଳୁ ଘରକୁ ଗଲେ ଦେଖିବା। ଆଉ ହେଲା କି ପରିବାର ସହିତ 4 ମାସ ପରେ ମିଶୁଛି, ବହୁତ ଖୁସି ଲାଗୁଛି। ଆଉ ମୋ ମାଆ ବି ବହୁତ ଖୁସି ଅଛି କି ମୁଁ ଯାଉଛି ବହୁତ ଦିନ ପରେ ଘରକୁ। ଆଉ ସିଟ୍ ନମ୍ବର 11 ପାଇଯାଇଛେ। ଲାଇଟ୍ ଟିକେ କମିଯାଉଛି ନାଇଁ କି? ଚାଲନ୍ତୁ ଯିବା ଘରକୁ। 120 ଦିନ ପରେ ଘରକୁ ଫେରୁଛି ଆଜି ମୁଁ। ବସ୍ରେ ବସିଛି ବର୍ତ୍ତମାନ। କୋଇଡ଼ା ଅଭିମୁଖରେ ସଂସ୍କାର ବସ୍ ବାଲେଶ୍ୱରକୁ ଚାଲିଲା। ୱାଓ! କୋଇଡ଼ାରୁ ବର୍ତ୍ତମାନ ବସ୍ଟି ବଡ଼ବିଲ ଯିବ। ବଡ଼ବିଲରୁ ଯୋଡ଼ା, ଯୋଡ଼ାରୁ କେଉଁଝର, ଯାଜପୁର ରୋଡ଼, ପାଣିକୋଇଲି, ଭଦ୍ରକ। ଆଗ ଆଗ ଷ୍ଟପେଜ ଅଛି। ମୁଁ ବଟ୍ ଭଦ୍ରକରେ ଓହ୍ଲେଇବି। ଆଗକୁ ଚାଲନ୍ତୁ। ବର୍ତ୍ତମାନ ବଡ଼ବିଲ ବସ୍ ଷ୍ଟାଣ୍ଡରେ ପ୍ରବେଶ କଲା ଗାଡ଼ି। ବାପରେ, ଦେଖ ବଡ଼ବିଲ ବସ୍ ଷ୍ଟାଣ୍ଡ, क्या ଲାଇଟ୍, ଗଜବ ଲାଇଟ୍, ୱାଓ! ବସ୍ ନାଁ କଣ? ଉର୍ମିଳା, ଉର୍ମିଳା ବସ୍, ଉର୍ମିଳା ବସ୍। ଏକଦମ ଗଜବ ଲାଇଟ୍ ସଜେଇଛି, ଏକଦମ ମାଇଣ୍ଡ ବ୍ଲୋଇଂ ଲାଇଟ୍ ସଜେଇଛି। ଟିକେ ବାହାର ଆଡ଼େ ବୁଲି ଆସିବା।
ଆଜ୍ଞା, ନା, ଆଜି ବାଟରେ ଖାଇବା। ଆଜି ବାଟରେ ଖାଇବା। ଆଜି ଏପଟେ ପଳେଇବା, ଚମ୍ପା ଲୋକ ନାହାନ୍ତି, ବାଇପାସ୍ ପଳେଇବା।
ଏଇଟା ଆଚ୍ଛା, ବର୍ତ୍ତମାନ ବୋଲବମ୍ ସେବା ସଂଘ ବହୁତ ଅଛନ୍ତି। ମା ବସ୍ ଇଏ ସାୟଦ କଟକ ଭୁବନେଶ୍ୱର ଅଛି। ମା ବସ୍ ସବୁ ତ ବୋଲବମ୍ ପାର୍ଟି। ଆଉ ଆଚ୍ଛା, ଯାହା ହଉ, ବହୁତ ବଢ଼ିଆ, କେତେ ସୁନ୍ଦର କଥା। ବହୁତ ଲୋକ ଅଛନ୍ତି ବୋଲବମ୍ରେ। ଆମେ ଟିକେ କ'ଣ ଖାଇଦେବା। କେତେ ସୁନ୍ଦର ସୁନ୍ଦର ବସ୍। ସ୍ୱସ୍ତିକ, ଫ୍ରେଣ୍ଡସ୍, ସଂସ୍କାର, ମା, ଚାରୋଟି ବସ୍ ଲାଗିଛି ବର୍ତ୍ତମାନ ପର୍ଯ୍ୟନ୍ତ। ରାତି ସାରା ଲାଗିଥାଏ ବଡ଼ବିଲ ବସ୍ ଷ୍ଟାଣ୍ଡରେ ବସ୍। ବର୍ତ୍ତମାନ ଟିକେ ବଡ଼ବିଲ ବସ୍ ଷ୍ଟାଣ୍ଡରେ ବସ୍ ଅଟକିଗଲା।
ଟିକେ ଆସିଗଲା, ଟିଫିନ ଟିକେ ଖାଇଦେବା। ବହୁତ ଟେଷ୍ଟ। 9ଟାରେ ଛାଡ଼ିବ ବସ୍ ବଡ଼ବିଲରୁ। ବଡ଼ବିଲରୁ 9ଟା ଛାଡ଼ିଲେ I think Bhadrak ମୋତେ ଲାଗୁଛି 4:30, 4ଟା, 4:30 ସୁଦ୍ଧା ଲଗେଇଦେବ। ତାପରେ ଦେଖିବା। ଆଉ ବର୍ତ୍ତମାନ ସଂସ୍କାର ବସ୍ ଏ ବର୍ତ୍ତମାନ ଏଇ ଯୋଉ ସାମ୍ନାଟି ବସ୍ 1 ନମ୍ବରରେ ବାହାରୁଛି ସଂସ୍କାର। ସଂସ୍କାର ସେଇଟା ବି ସଂସ୍କାର, ଏଇଟା ବି ସଂସ୍କାର ଅଛି, ବଟ୍ ସେଇଟା କଟକ ଭୁବନେଶ୍ୱର ଯାଉଛି। ମୁଁ ଯେଉଁ ବସ୍ରେ ବସିଛି ଭଦ୍ରକ ବାଲେଶ୍ୱର, ଭଦ୍ରକ ବାଲେଶ୍ୱର ଯାଉଛି। ଆଉ କି ବ୍ୟାକ୍ ସାଇଡ଼୍ରେ ବି ମଧ୍ୟ ମୁଁ ଦେଖାଉଛି ବଡ଼ବିଲ ବସ୍ ଷ୍ଟାଣ୍ଡ କଥା ମୁଁ ଏବେ ଆଲୋଚନା କରୁଛି। ଏଠି ସ୍ୱସ୍ତିକ ଅଛି, ଏଠି ଫ୍ରେଣ୍ଡସ୍ ଅଛି, ଫ୍ରେଣ୍ଡସ୍ ବସ୍ ଅଛି, ସ୍ୱସ୍ତିକ ୱିଥ୍ ଫ୍ରେଣ୍ଡସ୍, ଦୁଇ ଜଣ ଯାକ ଛିଡ଼ା ହେଇଛନ୍ତି। ମୋ ବ୍ୟାକ୍ ସାଇଡ଼୍ରେ ବି ଗୋଟେ ବସ୍ ଅଛି, ମା ବସ୍। ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ମା ଅଛି। ଏଇଟା ବଡ଼ବିଲ ବସ୍ ଷ୍ଟାଣ୍ଡର ଦୃଶ୍ୟ। ସନ୍ଧ୍ୟା, ବର୍ତ୍ତମାନ ସମୟ ହେଲା 9:02। ବଡ଼ବିଲ ମୁଁ ତ କୋଇଡ଼ାରୁ ଆସିଲି 7:20ରେ। ବଡ଼ବିଲ ବସ୍ ଷ୍ଟାଣ୍ଡ 9:02ରେ ବର୍ତ୍ତମାନ ସବୁ ବସ୍ ଛାଡ଼ୁଛନ୍ତି। ଆଗକୁ ଦେଖିବା। ସମରେଶ ପଣ୍ଡା ବ୍ଲଗ୍ରେ ଆପଣ ଯଦି ନୂଆ ଅଛନ୍ତି, ଆସିଛନ୍ତି, ତାହେଲେ ଭିଡ଼ିଓକୁ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସବୁବେଳେ ଆଣି ଦେଉଥିବି ଆଉ ସବୁବେଳେ ମଧ୍ୟ ଆପଣ ଦେଖୁଥିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ବଡ଼ବିଲରୁ ସଂସ୍କାର ବସ୍ ପାସ୍ ହେଲା, ତ ଆମର ବସ୍ଟା ବି ମଧ୍ୟ ବର୍ତ୍ତମାନ ପାସ୍ କରୁଛି। କିନ୍ତୁ ଗୋଟେ ଜିନିଷ ମୋତେ ବଡ଼ବିଲ ବସ୍ ଷ୍ଟାଣ୍ଡରେ, ଆମେ ବର୍ତ୍ତମାନ ଯୋଡ଼ାରେ ପହଞ୍ଚି ଯାଇଛେ। ଇଏ ହେଉଛି ଯୋଡ଼ାର ଟାଟା ଷ୍ଟିଲ୍, ଟାଟା ମାଇନ୍ସ, ଟାଟା ଷ୍ଟିଲ୍ ଲିମିଟେଡ଼ର। ଟାଟା ଷ୍ଟିଲ୍ ଯୋଡ଼ାରେ ମାଇନ୍ସ ବି ମଧ୍ୟ ଯୋଡ଼ାରେ ଅଛି। ଟାଟା ପାର୍କ, ଆଉ କେତେ ସୁନ୍ଦର ସୁନ୍ଦର ପାର୍କ ଦେଖୁଛନ୍ତି। ଏଇଟା ହେଉଛି Tata Ferro Alloys Limited. Tata Ferro Alloys Limited ଗଲା। ଆମେ ବର୍ତ୍ତମାନ ଯୋଡ଼ା ଟାଉନ ଭିତରେ ଆମେ ବର୍ତ୍ତମାନ ଯାଉଛେ। ଯୋଡ଼ା ଟାଉନ ଭିତରେ ବଡ଼ବିଲରେ ଆପଣ ଦେଖିଥିବେ 9:20ରେ ବଡ଼ବିଲରେ ବସ୍ ଛାଡ଼ିଲା। ତ ତାପରେ ଯୋଡ଼ା ବଡ଼ବିଲ ଘାଟି ଗୋଟେ ଅଛି, ଘାଟି ପାର ହେଲା ପରେ ବର୍ତ୍ତମାନ ଯୋଡ଼ା ଟାଉନ ଭିତରେ ବର୍ତ୍ତମାନ ଗାଡ଼ି ପଶି ଯାଇଛି। ତ ଆଉ କିଛି ବାଟ ରହିଲା ବସ୍ ଷ୍ଟପ୍। ଚାଲନ୍ତୁ ଦେଖିବା। ଯୋଡ଼ାରେ ଗୋଟେ ପେଟ୍ରୋଲ ପମ୍ପ ଆସିଲା। ଟାଉନ ଭିତରେ ହିଁ ଚାଲିଛି ଆମେ ବର୍ତ୍ତମାନ, ଆଉ ଅଳ୍ପ ବାଟ ଅଛି ବସ୍ ଷ୍ଟପ୍। ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। ଆମ ଆଗେ ଆଗେ ଚାଲିଥିଲା ନା ସଂସ୍କାର ବଡ଼ବିଲରେ, ସେ ବର୍ତ୍ତମାନ ଯୋଡ଼ାରୁ ବାହାରି ସାରିଲାଣି। ଦେଖନ୍ତୁ କଟକ ଭୁବନେଶ୍ୱର ବସ୍ଟା। ଯାତ୍ରୀ ପ୍ରତୀକ୍ଷାଳୟ। ଯୋଡ଼ା ଟାଉନରେ ତ ବେଶୀ ସମୟ ବସ୍ ରହିବ ନାହିଁ, ବହୁତ କମ୍ ସମୟ ରହିବ। ଏଇଟା ଯୋଡ଼ା ବସ୍ ଷ୍ଟାଣ୍ଡ, ଏଇଟା ହେଉଛି ଯୋଡ଼ା ବସ୍ ଷ୍ଟାଣ୍ଡ। ଓ ଯୋଡ଼ାର ଫ୍ଲାଏଓଭର ଅଲରେଡ଼ି କାମ ଚାଲିଛି। ମୁଁ ବହୁତ ଦିନ ପରେ କିନ୍ତୁ ଯୋଡ଼ା ଟାଉନ ଭିତରକୁ ପଶୁଛି। ଫ୍ଲାଏଓଭର ତାହେଲେ କାମ ଚାଲିଛି। ମା ତାରିଣୀ ବସ୍ ସାମ୍ନାସାମ୍ନି ହେଇଗଲେ। ବୋଲବମ୍ର ଝଲକ ଦେଖିବା ପାଇଁ ନିଶ୍ଚିତ ଭାବେ ମିଳୁଛି।
ଆଗେ କାଉଣ୍ଟରୁ ଆସ। କେଇ ଜଣ ଆସିଲ ଚଢ଼ାରୁ? କେତେ ଜଣ ଆସିଛ? କୋଉଠୁ ଆଇଲ?
ଯୋଡ଼ା ବସ୍ ଷ୍ଟାଣ୍ଡ। ଯୋଡ଼ା ବସ୍ ଷ୍ଟାଣ୍ଡ ଏତେ ଖାସ୍ ବି ଯଦିଓ ନୁହଁ, କିନ୍ତୁ ବହୁତ ନାଁ ଅଛି ଯୋଡ଼ା। ଏ ଆଉ ଚାଲନ୍ତୁ ଆଗକୁ ଯିବା। ଏପଟେ ଦେଖେଇ ଦଉଛି, ଯୋଡ଼ାରେ ଫ୍ଲାଏଓଭର କାମ ଅଲରେଡ଼ି ଚାଲିଛି। ବାଟ କମ୍ପ୍ଲିଟ୍ ହେଲାଣି ତ ଆମେ କହିପାରିବାନି, କାରଣ ମୁଁ ଯାଇନାହିଁ ଫ୍ଲାଏଓଭର ପରେ। 4 ଦିନ ହେଲା ଯୋଡ଼ା ଆସିନି। ଚାଲନ୍ତୁ ଆଗକୁ ଯିବା। ଭାଇ, ବସ୍ରେ ବଡ଼ବିଲରୁ କୋଇଡ଼ା, ଯୋଡ଼ା। ବଡ଼ବିଲରେ କିଛି ଉଠିଥିଲେ, ଯୋଡ଼ାରେ ବି ମଧ୍ୟ କିଛି ଉଠିଥିଲେ ବୋଲବମ୍ ଭକ୍ତ। ତ ଆପଣ ଦେଖିପାରୁଥିବେ ବର୍ତ୍ତମାନ ବସ୍ ଭିତରେ ବୋଲବମ୍ ଭକ୍ତ ଯାଉଛନ୍ତି। କୋଉଠିକି ଯାଉଛନ୍ତି ଦେଖିବା। ଏଇ ହେଉଛି ଡ୍ୟାମ୍, ନାରଦପୁର ଡ୍ୟାମ୍, ବାସୁଦେବପୁର ଡ୍ୟାମ୍ ବି କହନ୍ତି ଏଟାକୁ, ବାସୁଦେବପୁର ଡ୍ୟାମ୍। ଏ ଡ୍ୟାମ୍ରେ ଭକ୍ତମାନେ ପାଣି ଉଠାନ୍ତି। ପାଣି ଉଠେଇଲା ପରେ ଏଇଟା ହେଉଛି ବୈତରଣୀ ନଦୀ ଭାଇ, ହେଲା। ରାତିରେ ତ ଲାଇଟିଂ ବି ଲଗାଯାଇଛି। ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀରେ କାମ କରୁଛି, ଲାଇଟିଂ ବ୍ୟବସ୍ଥା ବି ବଢ଼ିଆ ଲଗେଇଛି। ଆଉ ବହୁତ ଲୋକ ହୁଅନ୍ତି। ମୁଁ ବି ମଧ୍ୟ ଏଠି 2 ବର୍ଷ ପାଣି ଉଠେଇଛି। ଆଉ ଏଠୁ ମୁର୍ଗା ମହାଦେବ, ଜଟେଶ୍ୱର ମହାଦେବ ଆଉ ବୁଢ଼ା ବାବା ତାଙ୍କ ପାଖରେ ନେଇକି ଜଳାଭିଷେକ କରିଥାନ୍ତି। ହଜାର ହଜାର ଭକ୍ତ ଏଠୁ ପାଣି ଉଠେଇଥାନ୍ତି ବାସୁଦେବପୁର ଡ୍ୟାମ୍ ରୁ। ଯୋଡ଼ା ବ୍ଲକ, ବାସୁଦେବପୁର ଡ୍ୟାମ୍ଟା ଯୋଡ଼ା ବ୍ଲକରେ ଆସୁଛି ନା? କନଫର୍ମ ନୁହଁ ମୁଁ, ସାୟଦ ଯୋଡ଼ା ବ୍ଲକ ବୋଧେ, ମୁଁ କନଫର୍ମ ନୁହଁ ବାସୁଦେବପୁର କେଉଁ ବ୍ଲକରେ ଆସୁଛି। କମେଣ୍ଟରେ ଲେଖିଦିଅନ୍ତୁ କେଉଁ ବ୍ଲକରେ ଆସୁଛି। ଯୋଡ଼ା ବ୍ଲକ ନା? ହଁ, ଯୋଡ଼ା ବ୍ଲକରେ ଆସୁଛି। ଜଣେ ମୋ ପାଖରେ ବସିଥିବା ଯାତ୍ରୀ, ସେ ବି ମଧ୍ୟ ସେ କଥା କହୁଛନ୍ତି। ଚାଲନ୍ତୁ ଯିବା ଆଗକୁ।